ବରଗଡ଼ ଜିଲ୍ଲା ପାଇକମାଲର ନରସିଂହନାଥ ପୀଠନ ଚାଲିଛେ ପ୍ରସିଦ୍ଧ ବୈଶାଖ ମେଲା। ବୈଶାଖ ମାସର ଉଜୁର ପକ୍ଷ ଚତୁର୍ଦ୍ଦଶୀ ତିଥିନ ପାଳନ ହୋଇଛେ ମହାପ୍ରଭୁ ନରସିଂହନାଥଙ୍କର ଜନ୍ମ ଉତ୍ସବ। ପୁରାଣ ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପର୍ବତର ପାହାତଲେ ଶୋଭା ପାଉଛେ ମାର୍ଜାର କେଶରୀ ନରସିଂହନାଥଙ୍କର ମନ୍ଦିର। ଇ ମନ୍ଦିରନ ନରସିଂହ ମହାପୁରୁ ବିଲେଇ ରୂପନ ପୂଜା ପାଉଛନ୍। ସାରା ଭାରତନ ଇଟା ଗୁଟେ ବିରଳ ମନ୍ଦିର ଆଏ ବୋଲି ବିଶ୍ୱାସ ରହିଛି। ଶହ ଶହ କିସ୍ମର ଉଷୋକଷାନୁ ଭରପୁର ଗନ୍ଧମାର୍ଦ୍ଦନ ପର୍ବତନୁ ନରସିଂହନାଥ ମହାପୁରୁଙ୍କର ପାହାତଲ ଦେଇ ଖଲଖଲାନୁ ବୋହି ଯାଉଛେ ପାପନାଶିନୀ ଝରଣା। ଇ ଝରଣାନ ଥିବାର ଘାଟମାନଙ୍କର ଭିନ୍ନ ଭିନ୍ନ ନାଁ ଅଛେ। ପଞ୍ଚୁ ପାଣ୍ଡବ ଘାଟ, ଗୋକୁଣ୍ଡ ଘାଟ, ଚାଲଧାର ଘାଟ ନ ଗାଧଲେ ସବୁ ପାପ ଛାଡ଼ି ଯାଏସି ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ସବୁ ବଛର ବାଗିର ଇଥର ବି ନରସିଂହନାଥ ନ ବୈଶାଖ ମେଲା ବଡ଼ା ଧୁମଧାମଥି ହୋଇଯାଇଛି। ନରସିଂହ ମହାପୁରୁଙ୍କୁ ଜଙ୍ଗଲନୁ ପାଇଥିବା ଯମୁନା କନ୍ଧୁଣୀର ବଂଶଧରମାନେ ବୈଶାଖ ଚତୁର୍ଦ୍ଦଶୀ ଦିନ ମହାପୁରୁଙ୍କୁ ପୂଜା କରବାର ଆର୍ ଭୋଗ ଲଗାବାର ଅଧିକାର ଆଉ ସମ୍ମାନ ପାଇଛନ୍। ମନଭଙ୍ଗ କୁଢ଼ାରୀ ଫସା ନଥିବାର ଯମୁନା କନ୍ଧୁଣୀର ବଂଶଧରମାନେ ପୂଜା ସାମାନ ଧରିକରି ଘଣ୍ଟ, ଶଙ୍ଖ, ଖୋଲ, କୀର୍ତ୍ତନ ସାଙ୍ଗେ ଶୋଭାଯାତ୍ରାନ ନରସିଂହନାଥ ମନ୍ଦିରକେ ଆସିଥିଲେ। ପୂଜା ଧଜା ପରେ କନ୍ଧ ସମାଜ ତରଫୁ ନରସିଂହ ମହାପୁରୁଙ୍କୁ ପିତକନ୍ଦା ଭୋଗ ଲଗାଯାଇଥିଲା। ତାର ଉତାରୁ କନ୍ଧ ସମାଜର ମୁଖିଆ ମନ୍ଦିରର ସିଘାନ ବିଜୟ ଧ୍ୱଜା ବାନ୍ଧିଥିଲେ। ବୈଶାଖ ମେଲା ଦେଖବାର୍ ଲାଗି ନରସିଂହନାଥ ପୀଠନ ଛତିଶଗଡ଼ ଆର୍ ଓଡ଼ିଶାନୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛେ। ଭକ୍ତମାନେ ପାପନାଶିନୀ ଝରଣାନୁ ବୁଡ଼ ପକେଇକରି ମହାପୁରୁଙ୍କର ଦର୍ଶନ କରବାର ସାଙ୍ଗେ ବୈଶାଖ ମେଲାର ମଜା ନଉଛନ୍। ପାଇକମାଲନ ଉମେଶ ଚନ୍ଦ୍ର ବିଶ୍ୱାଳ, ସୁରେନ୍ଦ୍ର ମେହେର ଆଉ କଲ୍ୟାଣୀ ପ୍ରଧାନଙ୍କ ରିପୋର୍ଟ, ଗଣଦୃଷ୍ଟି।